ନୁଆଁଖାଇକୁ ଆଉ ଦିନ କେଇଟା ହେଲେ ଲାଗୁଛି ଖାଁ ଖାଁ। ବର୍ତ୍ତମାନ ସାରା ଦେଶ ସାଙ୍ଗକୁ ଜିଲ୍ଲା ମଧ୍ୟ କରୋନାର ପଞ୍ଝା କବଳରେ। ଇତିମଧ୍ୟରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ପର୍ବ ମଧ୍ୟ ଆଗକୁ ଆସୁଥିବା ବେଳେ ଚିରାଚରିତ ପ୍ରଥା ଅନୁଯାୟୀ ସମଗ୍ର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାର ନବାଗ୍ନ ଲଗ୍ନ କମିଟିର ସିଦ୍ଧାନ୍ତକ୍ରମେ ଚଳିତ ବର୍ଷ ଆସନ୍ତା ଅଗଷ୍ଟ ମାସ 23/8/2020, ଯାହାକି ରବିବାର, ଶୁଭ ବେଳାରେ ଇଷ୍ଟ ଦେବୀ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କଠାରେ ଭୋଗ ଅର୍ପଣ ପରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ନୁଆଁଖାଇ ବିଧି ଅନୁଷ୍ଠିତ ହେବ।
ମୋର ପରିଚୟ ହେଉଛି ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିରର ପୂଜକ, ମା ପାଟଣେଶ୍ୱରୀଙ୍କର ଇଷ୍ଟଦେବୀ ପାଟଣା ମହାରାଜଙ୍କର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କର ପୂଜକ ମହେନ୍ଦ୍ର କୁମାର ଦିଶି। ଆମେ 23 ତାରିଖ ଦିନ ସକାଳୁ 9:32ରେ ମାଆଙ୍କୁ ନୂଆ ଅନ୍ନ ଅର୍ପଣ କର୍ମୁ। ଆଉ ଆମର ଅଞ୍ଚଳବାସୀଙ୍କର ଲାଗି ଆମେ ମଙ୍ଗଳ କାମନା ମାଆଙ୍କ ପାଖରେ କର୍ମୁ। ଆଉ ଇଟା ଲଗ୍ନ ଲୋକମାନଙ୍କର ପ୍ରସାଦ ସେବନ ଲଗ୍ନମାନେ ତିଆରି ଆମକୁ ପାଟଣା ମହାରାଜ ହିସାବରେ ଲଗ୍ନ ତିଆରି କରାଯାଇଛି। ମା ପାଟଣୀଙ୍କର ରାଶି ନକ୍ଷତ୍ର ହିସାବରେ ଲଗ୍ନ କରାହେଇଛି। ସେଟା 9:32ରୁ 10:21 ତକ୍ ସେ ନବାନ୍ନ ଭକ୍ଷଣ ଲଗ୍ନଟା ଆମେ ବାହାର କରିଛୁ। ଆଉ ମାଆଙ୍କୁ ବି ଏହି ଲଗ୍ନ ହିସାବରେ ଆମେ ତାଙ୍କୁ ଏଇ ନୂଆ ଅନ୍ନଟା ଅର୍ପଣ କର୍ମୁ। ଆଉ ଅଞ୍ଚଳବାସୀଙ୍କର ଯେନ୍ତା କୌଣସି ପ୍ରକାର ଅସୁବିଧା ନେବା ଆଉ ଲୋକମାନେ ଖୁସିରେ ଯେନ୍ତା ଅନ୍ନପ୍ରସାଦ କରିବେ, ସେଟା ଲାଗି ମା ସାଙ୍ଗେ ଆମେ କାମନା କର୍ମୁ।
ସାରା ବିଶ୍ୱରେ ନୁଆଁଖାଇ କହିଲେ ପଶ୍ଚିମ ଓଡ଼ିଶାକୁ ହିଁ ବୁଝାଉଥାଏ। ଏହାର କାରଣ ଅନେକ ରହୁଥିବା ବେଳେ ସେଥିମଧ୍ୟରୁ ପଶ୍ଚିମ ଓଡ଼ିଶା ଏକ କୃଷିଭିତ୍ତିକ ଅଞ୍ଚଳ ହୋଇଥିବା ବେଳେ ପର୍ବର ମାହାତ୍ମ୍ୟ ଅନୁସାରେ ଧାନ ଅମଳର ପ୍ରଥମ ଶସ୍ୟ ନିଜ ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଲାଗିବା ପରେ ନିଜ ଘରର ମୁରବୀ ସହିତ ପରିବାରର ସମସ୍ତଙ୍କ ସହିତ ଏକା ସହିତ ଭଗବାନଙ୍କୁ ସୁମରଣ କରି ସ୍ଥାନୀୟ ଭାଷାରେ କୁରେଇ ପତ୍ରରେ ନିର୍ମିତ ଥାଳି ଓ ଗିନାରେ ନୂଆଖାଇ ଭକ୍ଷଣ କରାଯାଇଥାଏ। ତେବେ ଚଳିତ ବର୍ଷ ସିଧାସଳଖ ହେଉ କିମ୍ବା ବୁଲେଇ ବଙ୍କେଇ ହେଉ ଚାଷ ଓ ଚାଷୀ ଉଭୟ କରୋନା ପାଇଁ ବାଧାପ୍ରାପ୍ତ ହେଉଥିବା ବେଳେ କିପରି ଚଳିତ ବର୍ଷ ନୂଆଖାଇ ପାଳିବ ଚାଷୀ, ସେ ନେଇ ଆମେ ଜଣେ ଚାଷୀ ଭାଇଙ୍କୁ ଦେଖା କରିଥିଲୁ। ଦେଖନ୍ତୁ କ'ଣ କହୁଛନ୍ତି ଆମର ଜଣେ ଚାଷୀ ଭାଇ।
କାଶୀ ବିଶ୍ୱାଳ।
କେନ୍ ଗାଁ?
ତଲିଗୁଡ଼ା। କାଣା କର୍ମୁ ଆଜ୍ଞା, ସଟ୍ଡାଉନ୍ ତ ଅଛି, ବର୍ଷା ନେଇ, ଧାନ ଚାଉଳ ବି ହେଇନି।
କେନ୍ତା?
ଯେନ୍ତାକି ଆଜ୍ଞା ବାହାରୁ ହେଲେ ଆନି ଉନା କରି ଖାଇମୁ ଆଜ୍ଞା। ନୂଆଖାଇ ତ ଆଜ୍ଞା ଆମର୍ ବଡ଼ ପରବ୍, ଯେନୁ ସେନୁ ହେଲେ ଆନିକରି ଆଜ୍ଞା ଖାଇମୁ।
ହେଲେ ଚଳିତ ବର୍ଷ ଏହି ନୂଆଖାଇ ପ୍ରସ୍ତୁତିରେ ଅନେକ ଅବହେଳା ଦେଖାଦେଇଛି। କାରଣ କରୋନା ପାଇଁ ଯିଏ ଯେଉଁ ସ୍ଥାନରେ ରହୁଛନ୍ତି ସେଇଠୁ ସେମାନେ ନିଜ ଘରକୁ କରୋନା ଭୟରେ ଆସିବାକୁ ମଙ୍ଗୁ ନଥିବା ବେଳେ ଅନ୍ୟପଟେ ନୂଆ ଲୁଗା କଥା କୁହନ୍ତୁ କି ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ କଥା, ଇତିମଧ୍ୟରେ ପୁଣି କଟକଣା। ସେ ନେଇ ଆଜି ଆମେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ବ୍ୟାସଦେବ ପୁରୋହିତଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ନେଲା ପରେ ସେ କହିଥିଲେ, ପ୍ରତିବର୍ଷ ଆମେ ଯେପରି ନୂଆଖାଇ ଭେଟଘାଟ କରି କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟରେ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ କରୋନା ପାଇଁ କୌଣସି ସଂଗଠନ ତରଫରୁ ଏପର୍ଯ୍ୟନ୍ତ ବରାଦ ଆସିନଥିଲେ ସୁଦ୍ଧା ମୁଁ ନୂଆଖାଇ ପାଇଁ ଗୀତବାଦ୍ୟର ଆସର ସେହି ସମାନ ଭାବରେ ପ୍ରସ୍ତୁତ ରଖିଛି। ସେଥିମଧ୍ୟରୁ ଗୋଟିଏ ଗୀତ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଶୁଣାଇବାକୁ ପ୍ରୟାସ ମଧ୍ୟ କରିଥିଲେ।
ମୁଇଁ ବ୍ୟାସଦେବ ପୁରୋହିତ, ମୋର୍ ଗାଁ ଚନ୍ଦନଭାଟି ପାଖରେ ବଘଲା, ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛେଁ। ନୂଆଖାଇ ଲାଗି ତ କଳାକାରମାନେ ଆଗରୁ ସଜବାଜ ହେସନ୍। ପ୍ରତ୍ୟେକ ଗାଁମାନଙ୍କୁ ହଉଛେ, ପ୍ରତ୍ୟେକ ସହରମାନଙ୍କୁ ହଉଛେ ନୂଆଖାଇ ଭେଟଘାଟ ଗୋଟେ, ସେଥିର୍ଲାଗି ବି ସମସ୍ତେ ସଜାଗ ହେଇକିରି ଥିସନ୍। କିନ୍ତୁ ଇ ବର୍ଷ ଏ କରୋନା ମହାମାରୀ ଲାଗି ଗୋଟେ ଜୀବନ ଜୀବିକା ଉପରେ ବାଧା ସୃଷ୍ଟି କରିଛେ କରୋନା ମହାମାରୀଟା। ସେଥିର୍ଲାଗି ମୁଇଁ କଳାକାରମାନେ ଟିକେ ଦୁଃଖିତ ଅଛନ୍। ଆରୁ ଫିର୍ ବି ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକେ ପାଳନ କରବାର୍ ଲାଗି କିଛି କିଛି ପ୍ରସ୍ତୁତ ହେଇଛନ୍। ଆର୍ ସମସ୍ତଙ୍କୁ ମୁଇଁ ଗୋଟେ କଥା କହେମି, ଆମେ ସରକାରର ନିୟମକେ ମାନିକରି ଚଲ୍ମା, ସାମାଜିକ ଦୂରତାକେ ରକ୍ଷା କର୍ମା, ମୁହେଁ ମାସ୍କ ପିନ୍ଧମା, ହାତକେ ସବୁବେଲେ ଧୁଆ ଧୁଇ କରିକିରି ସଫା ରହେମା ଆର୍ ଘରେ ଭଲ୍ ଭାବେ ଥିମା। ଏସବୁ କଲେ ଆମେ କରୋନା ମହାମାରୀକେ ଦୂର କରିପାର୍ମା, ଏତ୍କି ମୁଇଁ କହେମି। ଆଉ ଇ ନୂଆଖାଇ ଲାଗି ଯେନ୍ ଗୀତଟେ ପ୍ରସ୍ତୁତ କରିଛୁଁ, ସେଥିରେ କିଛି ଅଂଶ ମୁଇଁ ଆପଣମାନଙ୍କ ଆଗେ ଗାଇ ଦଉଛି। ଆରେ ଚାଲ ତୁଲି ଯିମା କୁରେ ପତରରେ ମଲି ଫୁଲ ମକର, ଚାଲ ତୁଲି ଯିମା କୁରେ ପତରରେ ମଲି ଫୁଲ ମକର, ନୁଆଁଖାଇ ଆମର ବଢ଼େ ତିହାରରେ ଆଲୋ ମଲି ମକର। ନୁଆଁଖାଇ ଆମର ବଢ଼େ ତିହାରରେ ଆଲୋ ମଲି ମକର। ବଛରଟା କଥରେ ରାଗରୁଷା ଛାଡ଼ି ନୂଆଖାଇ ହେମା ଉସତ ଆନନ୍ଦ ଘରେ। ବଛରଟା କଥରେ ରାଗରୁଷା ଛାଡ଼ି ନୂଆଖାଇ ହେମା ଉସତ ଆନନ୍ଦ ଘରେ। ବଡ଼ ଦେଖି କରି ହେମା ଜୁହାରରେ ଆଲୋ ମଲି ମକର। ବଡ଼ ଦେଖି କରି ହେମା ଜୁହାରରେ ଆଲୋ ମଲି ମକର।
ମୁଁ ରସରାଜ ଅଚ୍ୟୁତ ପୁରୋହିତ ଆପଣମାନଙ୍କର ଆଗେ ପରିଚିତ ଜଣେ ଛୋଟିଆ ମୋଟିଆ କବି ହିସାବରେ। ଆମେ ଅନେକ ଜାଗାରେ ଅନେକ ସମୟରେ ଆମେ ସମସ୍ତେ ଭେଟ ପଡ଼ିଥିମା। ଆପଣମାନେ ମୋତେ ନାଇଁ ଚିହ୍ନିଥିବେ ବୋଇଲେ ବି କିନ୍ତୁ ମୋତେ ଲାଗ୍ସି ମୁଇଁ ଆପଣମାନଙ୍କୁ ଚିହ୍ନିଛେଁ। ଆପଣମାନଙ୍କୁ ନେଇକିରି ଆମେ କବିତା ଲେଖ୍ସୁଁ। ଆଉ ଯଦି ଆପଣମାନେ ନାଇଁ ଶୁଣବେ ଆର୍ ଆପଣମାନେ ଯଦି ଆଗ୍ରହ ନାଇଁ କରବେ, କବିର କବିତାର କାଁ ମୂଲ୍ୟ ଅଛି? ଆପଣମାନେ ସବୁବେଲେ ମୋର୍ ଆଗେ, କବିମାନଙ୍କର ଆଗେ ବି ପୂଜ୍ୟନ୍। ଆପଣମାନଙ୍କୁ ସମସ୍ତଙ୍କୁ ରସରାଜ ଅଚ୍ୟୁତ ପୁରୋହିତର ଜୁହାର।
ଆଜ୍ଞା, କରୋନା କଟକଣାକେ ନେଇକରି ନୂଆଖାଇ ପାଳମା, କେନ୍ କାଣା କହିବେ କବି ହିସାବରେ?
ଦେଖୁନ୍, ମୁଇଁ ଗୋଟେ କଥା କହିମି ଆପଣମାନଙ୍କୁ ଯେ ଯେନେ ବି ଅଛନ୍ ସବେ ଯାକର ବନେ ହିସାବେ ଥଉନ୍। ଇ କରୋନାକେ ଡରି ଡୁରା କରି ଆପଣମାନେ ଘର ଭିତରେ ରହୁନ୍। ଆମେ ଯଦି ଘର ଭିତରେ ରହେମା, ଦୁରିଆ ଦୁରିଆ ରହେମା ଆର୍ ସବେ ଯାକର ମିଶିକରି କର୍ମା ଗୋଟେ ଟାସ୍କ, ଯେନ୍ ଆଡ଼େ ଗଲେ ଆମର ମୁହଁ ଉପରେ ଥିବା ଗୋଟେ ମାସ୍କ, ଆମେ ମାସ୍କ ଗୋଟେ ଗୋଟେ ଲଗାମା ଆରୁ ଆରାମରେ ଆମେ ଥିମା। ଅତି ଜରୁରତ ନାଇଁ ପଡ଼ଲେ ଆମେ ଘରୁ ନାଇଁ ବାହାରୁ। ଆମେ ଯଦି ସେତ୍କି ମାନିକିରି ରହେମା, ଆମେ ସବେ ଯାକର ମିଶିକରି ଇ ଗୋଟେ କଥା କହେମା, କରୋନାକେ ଖେଦିଦେମା। ସବେ ଯଦି ଘର ଭିତରେ ରହେମା, କରୋନା ଅଟୋମେଟିକ୍ ପଲେଇ ଯିବା ବାଗିର ଲାଗ୍ସି।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଭାଇଚାରାର ପର୍ବ ନୂଆଖାଇ। ଆଉ ହାତ ଗଣତି କେତେ ଦିନ ପରେ ଅଛି ନୂଆଖାଇ। ନୂଆଖାଇ ଆସିଲେ ସିଙ୍ଗରମାନଙ୍କର କିମ୍ବା କୁହନ୍ତୁ କବିମାନଙ୍କର ଅଭ୍ୟାସ ଜାରି ରଖିଥାନ୍ତି ନୂଆଖାଇ ଭେଟଘାଟ ବାହାରକୁ ଯିବା ପାଇଁ। କିନ୍ତୁ ଏଥର କରୋନା କଟକଣାରେ ପାଚେରୀ ସୃଷ୍ଟି କରିଛି ଏଇ ସିଙ୍ଗରମାନଙ୍କର, କବିମାନଙ୍କର ମଝିରେ। ଆଉ ବାହାରେ ଯିବେ ନାହିଁ ସିଙ୍ଗର କିମ୍ବା କବି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।